ପୁଣି ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ମୁନଲାଇଟ୍ ନାମକ ଏକ ଯାତ୍ରୀବାହୀ ବସ୍ ଭବାନୀପାଟଣାରୁ ଭୁବନେଶ୍ୱର ଆସୁଥିବା ବେଳେ ଭାରସାମ୍ୟ ହରାଇ ବୌଦ୍ଧ ଜିଲ୍ଲା ଖୁଣ୍ଟାବନ୍ଧ ନିକଟରେ ଓଲଟି ପଡ଼ିଥିଲା। ବୌଦ୍ଧ ପୋଲିସ ଆହତଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଛି। ପୋଖରୀରେ ବୁଡ଼ିଗଲା ଜୀବନ। ମୃତକ କଟକ କିଶନନଗର ଥାନା ଅଧୀନ ସାମନ୍ତରାପୁର ଅଞ୍ଚଳର ଚିନ୍ତାମଣି ବେହେରା। ସକାଳୁ ସେ ଶୌଚ ହେବା ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯାଇ ପୋଖରୀରେ ବୁଡ଼ି ଯାଇଥିଲେ। ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଠାବ ହେଲା ସ୍ପାଇକ୍ ହୋଲ୍। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ଷଡ଼ଯନ୍ତ୍ରକୁ ଠାବ କଲା ସିଆର୍ପିଏଫ୍ ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ପାଲମପାଲି ଜଙ୍ଗଲରେ ମାଓବାଦୀଙ୍କ 39ଟି ସ୍ପାଇକ୍ ହୋଲ୍ ଠାବ ହୋଇଛି। ସାଲେପୁର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକଡ଼ର ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 4ରୁ 5ଟି ଦୋକାନ ଘର। ଦୋକାନ ଘର ପଛପଟେ ଥିବା ଏକ ଅଳିଆ ଗଦାରୁ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ ଲୋକେ ଦାବି କରିଛନ୍ତି। ଚଳନ୍ତା କାରରେ ନିଆଁ, ଅଳ୍ପକେ ବର୍ତ୍ତିଲେ 6 ଜଣ। କଟକ ମାହାଙ୍ଗା ଥାନା ଜୟପୁର ଦୋବନ୍ଦିଆ ରାସ୍ତାର ମଧୁପୁର ଛକରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ମାହାଙ୍ଗା ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆମେ ଆସିଥିଲୁ ପୁରୁଷୋତ୍ତମପୁର, ଯାଇଥିଲୁ ଜୟପୁର ଭଉଣୀ ଘରକୁ। ଭଉଣୀ ଘରକୁ ରିଟର୍ଣ୍ଣ କଲାବେଳେ କେମିତି ଲାଗିଯାଇଛି ନିଆଁ, ଆମେ କିଛି ଜାଣିପାରିଲୁନି। ଆଉ ଆମେ 6 ଜଣ ଆଜ୍ଞା ଥିଲୁ। ଛୁଆ ହେଉଛି ଆମେ 2 ଜଣ ଛୁଆ ଥିଲେ, ବଡ଼ ଆମେ ଥିଲୁ 4 ଜଣ।
କ୍ରାଇମବ୍ରାଞ୍ଚ କବ୍ଜାରେ ବନ୍ୟପ୍ରାଣୀ ସ୍ମଗଲିଂ ଗ୍ୟାଙ୍ଗ। କେନ୍ଦୁଝରର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ରେଡ୍। କଲରାପତ୍ରିଆ ବାଘଛାଲ ସହିତ 2ଟି ଦନ୍ତା ହାତୀଦାନ୍ତ ଜବତ ହୋଇଛି। ଡିଲ୍ ବେଳେ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ରାକେଟ୍ ନେଇ 3 ଜଣଙ୍କୁ ପଚରାଉଚରା କରାଯାଉଛି। ଜଟଣୀ ବିଜେପି ପକ୍ଷରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ସମ୍ମିଳନୀକୁ ଅଧ୍ୟକ୍ଷତା କରିଥିଲେ। ସଭାରେ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା।
ନେତୃତ୍ୱ ନେଲା ପରେ ଭୁବନେଶ୍ୱର ଆଉ ଜଟଣୀ ଭିତରେ ଡିଫରେନ୍ସ ହେଉଛି 12ରୁ 15 କିଲୋମିଟର ଦୂରରେ, ଯେଉଁଠିକି ମାନେ କୁହାଯାଏ ଓଡ଼ିଶାର ବିଜନେସ୍ ହବ୍ ଆଗରୁ ଜଟଣୀ ଥିଲା। ଏମିତି ବିଭିନ୍ନ ଯେଉଁ ବ୍ରିଜ୍ ଇସ୍ୟୁ ହେଉ ବା ସ୍ଥାନୀୟ ସମସ୍ୟା ଅଛି, ତାକୁ ନେଇକି ଆଗାମୀ ଦିନରେ ବିଜେପି ରାସ୍ତାକୁ ଓହ୍ଲେଇବ। ଏ ମାନେ ହାଲକା ରାଜନୀତିରୁ ଛାଡ଼ିକି ଯେମିତି ଜଟଣୀର ଡେଭଲପମେଣ୍ଟ ହେବ, ସମସ୍ତଙ୍କୁ ନେଇ ସବକା ସାଥ ସବକା ବିଶ୍ୱାସ ଆଉ ସବକା ସାଥ ନେଇକି ଆମେ ରାଜନୀତି କରିବା ପାଇଁ ପ୍ରସ୍ତୁତ ଅଛୁ।
ଦୀର୍ଘ 10 ମାସ ପରେ ଖୋଲିଲା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। କାକଟପୁର ଅସ୍ତରଙ୍ଗ ବ୍ଲକରେ ମୋଟ 22ଟି ଉଚ୍ଚ ବିଦ୍ୟାଳୟ ମଧ୍ୟରୁ 8ଟି ସରକାରୀ ଏବଂ 22ଟି ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟ ହୋଇଥିବାରୁ ଆଜିଠାରୁ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। କରୋନା କଟକଣା ଅନୁଯାୟୀ ଛାତ୍ରଛାତ୍ରୀମାନେ ହାତକୁ ସାନିଟାଇଜ୍ କରି ସ୍କୁଲ ଭିତରକୁ ପ୍ରବେଶ କରିଥିଲେ।
ମୁଁ କରୋନାରେ ପ୍ରାୟ 10 ମାସ ପରେ ସ୍କୁଲକୁ ଆସିଛି। ମୋତେ ଭାରି ଉତ୍ସାହିତ ଲାଗୁଛି, ତେଣୁ ମୁଁ ଭାରି ଖୁସି ବି ଅଛି। କୋଭିଡ଼ ନିୟମ ମାନି ଆମେ ଏଇଠି ମାନେ ଭଲରେ ଗୋଟେ ଗୋଟେ ବେଞ୍ଚରେ ବସିଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଦୀର୍ଘ 9 ମାସ ପରେ ଦଶମ ଶ୍ରେଣୀ ଖୋଲିଲା, ତାପରେ ଏକ ମାସ ବ୍ୟବଧାନ ପରେ ନବମ ଶ୍ରେଣୀ ଖୋଲିଛି। ଆମେ ବହୁତ ଖୁସି ଅଛୁ ଏବଂ ପିଲାମାନେ ବି ବହୁତ ଖୁସି ଅଛନ୍ତି। ପିଲାଙ୍କର ପ୍ରଥମେ ସାନିଟାଇଜ୍ କଲୁ ଏବଂ ସେମାନଙ୍କର କ୍ଲାସ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେମାନଙ୍କୁ ବସେଇଛୁ ଏବଂ କିଭଳି ଭାବରେ ପିଲାମାନେ ସୁଚାରୁ ରୂପେ କିଭଳି ପାଠ ପଢ଼ିପାରିବେ ଏବଂ ସରକାରଙ୍କ ଯେଉଁ ନିୟମ ଅଛି ଏବଂ ସେ ନିୟମ ଅନୁଯାୟୀ ଯେତିକି ସମୟ ଭିତରେ ସେମାନଙ୍କର କୋର୍ସ ସାରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗିରିଙ୍ଗେଶ୍ୱରୀଙ୍କ ପୀଠରେ ବିଜେଡି ଯୁବ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ପଞ୍ଚାୟତରେ ବିଜେଡି ଦଳକୁ ମଜବୁତ କରାଯିବା ନେଇ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ଯୁବ କର୍ମୀ ଯୋଗ ଦେଇଥିଲେ।
ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଏବଂ ପ୍ରତି ଗାଁରୁ ଯୁବକମାନଙ୍କୁ ଆଣିବା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ବିକାଶ ଧାରା ତାଙ୍କୁ ଗାଁକୁ ପହଞ୍ଚିବ, ସରକାରଙ୍କର ଯାହା ସୁବିଧା ସୁଯୋଗ ସରକାର ଦେଉଛନ୍ତି ତାହାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଲା କି ନାହିଁ ଦେଖିବେ, ସେମାନେ ଯୁବକମାନେ ତଦାରଖ କରିବେ ଏବଂ ଯୁବଶକ୍ତିକୁ ଆଗକୁ ନେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ପ୍ରତି ମନ୍ଦିର, ମସଜିଦ, ଛକ, ହାଇମାକ୍ସ ଲାଇଟ୍ ଏବଂ କମ୍ୟୁନିଟି ସେଣ୍ଟର, କଂକ୍ରିଟ ରୋଡ଼, ଯାହାର ଯାହା ସମସ୍ୟା ଅଛି ସମସ୍ତେ ଆସନ୍ତୁ, ଆମ ବିଧାୟକଙ୍କ ସହିତ ମିଶନ୍ତୁ।
ମାହାଙ୍ଗା ବୀରଭଦ୍ରେଶ୍ୱରଙ୍କ ପୀଠରେ ବ୍ରାହ୍ମଣ ସଭା। ଆଲୋକ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅତିଥି ଭାବେ ଅଧ୍ୟାପକ ପ୍ରଦୀପ୍ତ ନନ୍ଦ ଯୋଗଦେଇ ବ୍ରାହ୍ମଣଙ୍କ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ 20ରୁ ଉର୍ଦ୍ଧ୍ୱ ବ୍ରାହ୍ମଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ବିଶାଳ ବ୍ରାହ୍ମଣ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ସଭାପତିତ୍ୱ କରିଥିଲେ ଆଲୋକ କୁମାର ପଣ୍ଡା। ସଭାପତିତ୍ୱରେ ତାଙ୍କରି ନେତୃତ୍ୱରେ ଆଜି ମାହାଙ୍ଗା ବ୍ଲକ, ଡେରାବିଶ ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ଆମର ସାଲେପୁର ବ୍ଲକର ସମସ୍ତ ବ୍ରାହ୍ମଣ ଦେବତାମାନେ ଆମେ ଏକତ୍ରିତ ହୋଇଥିଲୁ।
ଆଜିର ବ୍ରାହ୍ମଣ ସଭା ଆମ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଅନୁଷ୍ଠିତ ହୋଇଛି। ଆମର ବ୍ରାହ୍ମଣ ପରିଷଦ ଯେଉଁ ସୁରକ୍ଷା ପରିଷଦ ଅଛି, ଆମେ ସମସ୍ତ ବ୍ରାହ୍ମଣ ପରିବାରଙ୍କୁ ଏକତ୍ରିତ କରିବା ପାଇଁ ଯୋଜନା ରଖିଛୁ। ତା ସହିତ ଆମର ଯାହା ପରିଷଦର ଆଭିମୁଖ୍ୟ ରହିଛି, ସେ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।
ଧଉଳି ପାଦଦେଶରେ ଜମୁଛି 17ତମ ଧଉଳି କଳିଙ୍ଗ ମହୋତ୍ସବ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆର୍ଟ ଭିଜନର ଶିଳ୍ପୀଙ୍କ ଦ୍ୱାରା ପ୍ରଥମ ପ୍ରସ୍ତୁତିରେ ରାଗ କଳାବତୀ ଏବଂ ତାଳ ତ୍ରିପଟାରେ ପଲ୍ଲବୀ ପରିବେଷଣ କରିଥିଲେ କଳାକାର। ଅନ୍ତିମ ପର୍ଯ୍ୟାୟରେ ପରିବେଷିତ ହୋଇଥିଲା ପୁରୁଲିଆ ଛଉ ନୃତ୍ୟ।
ଏ ରାଜାରାଣୀ ମୁକ୍ତେଶ୍ୱର ଉତ୍ସବ ଭଳି ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ଇଏ ଆମର ଶାସ୍ତ୍ରୀୟ ନୃତ୍ୟ ପ୍ରତି ଓଡ଼ିଶୀ ନୃତ୍ୟର ବିବିଧତାକୁ ଆହୁରି ପ୍ରୋତ୍ସାହିତ କରିବ।
ଆମେ ଦୁଇଟା ଆଇଟମ୍ ଆମେ କରୁଛୁ, ରାଗା କଳାବତୀ and Tala Tripata, and after that ଆମେ ତ କରୁଛୁ ମେଘଦୂତମ।
पे धौली का ये फेस्टिवल देखने आए हैं। तो हम लोगों ने पहले भरतनाट्यम देखा, बहुत अच्छा लगा। हम लोग को इस कल्चर के बारे में ज़्यादा कुछ मालूम नहीं है, बट जितना भी हम लोग देख रहे हैं, बहुत इंजॉय कर रहे हैं।
ଯାଜପୁର ଗାଙ୍ଗୀପୀଠରେ ଅଷ୍ଟମ ଓଳାଶୁଣୀ ଗୁମ୍ଫା ମହୋତ୍ସବ ଉଦ୍ଘାଟିତ। ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ମହୋତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶ୍ୱ ଦିବ୍ୟ ଜୀବନ ସଂଘର ବିଶିଷ୍ଟ ସନ୍ଥ ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀଙ୍କୁ ସନ୍ଥ ଅରକ୍ଷିତ ଦାସ ସମ୍ମାନ ଏବଂ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କୁ ମା ଓଳାଶୁଣୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି।
ଓଳାଶୁଣୀ ଯାତ୍ରାକୁ ଆପଣ ବଞ୍ଚେଇ ରଖିଛନ୍ତି ଅଞ୍ଚଳବାସୀ, ଏଇଟା ପରମ୍ପରାର। ଏବଂ ରଜା ଥିଲେ ଦିନେ ସନ୍ଥ ଅରକ୍ଷିତ ଦାସ, ସେ ଏଠି କିଭଳି ଭାବରେ ଆସିଲେ, ସାଧନା କଲେ ଏଇ ଗୁମ୍ଫାରେ। ମହାମାନବର ସୁନ୍ଦର ଚିତ୍ରକୁ ଅଙ୍କିତ ହେଉଥିଲା, ଆର୍ଟିଷ୍ଟ ମାନେ ହେଉଥିଲେ, ରତ୍ନଗିରି, ଲଳିତଗିରି, ବୁଦ୍ଧଦେବଙ୍କ ସମୟରୁ ହେଉଥିଲା। ତେଣୁ ସେ ପରମ୍ପରାଟାକୁ କେମିତି ରିଭାଇଭ୍ କରିକିରି ମାନବ ଜାତିକୁ ଏକ ନୂଆ ଦିଗ୍ଦର୍ଶନ ଦେଖାଇବାରେ ଏ ଅଞ୍ଚଳର ଯେଉଁ ଭୂମିକା ରହିଛି, ସେଥିପାଇଁ ଆଜି ଏଇଟା ହେଉଛି ଗୋଟେ ବେଷ୍ଟ ମେଳା ଆଉ ଭଲ ସବୁଠୁ ହେଇଛି।
ସମସ୍ତେ ମହାପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଆତ୍ମୋପଲବ୍ଧି ପାଇଁ ସାଧନାରତ ହୁଅନ୍ତୁ। ଆଜି ପୁଣ୍ୟତିଥି ଅବସରରେ ଏ ସେବକର ମହାପୁରୁଷଙ୍କୁ ପ୍ରାର୍ଥନା, ସମସ୍ତଙ୍କ ଭିତରେ ଡିଟାଚ୍ ଆଟାଚ୍, ଛାଡ଼ ଯୋଡ଼ ସାଧନା ଦିଅନ୍ତୁ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜିଠାରୁ ଆରମ୍ଭ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧି ପ୍ରବେଶ କରିଥିଲେ। ଦୀର୍ଘ 10 ମାସ ପରେ ଛାତ୍ରଛାତ୍ରୀ ଏକତ୍ର ହୋଇଥିବାରୁ ସେମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଗ୍ରହ ଦେଖାଦେଇଥିଲା।
ଆଜି 10 ମାସ ପରେ ଯେହେତୁ କଲେଜ ଖୋଲିଛି, ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମେ ସକାଳୁ ସକାଳୁ ଗାଧୋଇ ପାଧୋଇ ସ୍କୁଲ ଆସୁଛୁ, କଲେଜ ଆସୁଛୁ। ଆମର ଆଜି ପ୍ରଥମ କ୍ଲାସ୍ ଇଂଲିଶ ହେଲା ଏବଂ ସାର୍ ଆମର ଯେଉଁ ଇଂଲିଶ କ୍ଲାସ୍ କଲେ, ବଢ଼ିଆ ଲାଗିଲା ଏବଂ ଆମ ସାଙ୍ଗସାଥି ନୂଆ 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 ସାଙ୍ଗସାଥି ବନେଇଲୁ ଏବଂ ଆମର ଯେଉଁ କଲେଜ ମାହୋଲ କୋହଳ ଆମେ ଜାଣିଛୁ। ବର୍ତ୍ତମାନ ଦେଖୁଛୁ ଯେ କଲେଜରେ ବହୁତ ଭିଡ଼ ଅଛି। ବର୍ତ୍ତମାନ ଆମର ଯେଉଁ ଛୁଆ ସବୁ ନୂଆ ନୂଆ ଆସୁଛନ୍ତି, ସମସ୍ତ ମନରେ ଅଛି ଯେ କଲେଜ ବୁଲିବୁ, ଦେଖିବୁ କ'ଣ କରୁଛନ୍ତି ଆଉ ପାଠ ପଢ଼ିବୁ।
ଯାଜପୁର ବଡ଼ଚଣା ବ୍ଲକ ନଳିପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଅତିଥି ଭାବେ ଯୋଗଦେଇ ପଞ୍ଚାୟତ ଗୃହ, ଆମ ଗାଁ ଆମ ବିକାଶ, ଖେଳ ପଡ଼ିଆର ଉନ୍ନତିକରଣ ଆଦି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକଙ୍କ ସମେତ ପଞ୍ଚାୟତର ନେତୃମଣ୍ଡଳୀ ଏବଂ ଜନସାଧାରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଖଇରା ପଲସା ମିନି ଷ୍ଟାଡିୟମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଡୁଙ୍ଗୁରାକୋପାରି ଟିମ୍କୁ ହରାଇ ଔପଦା ଗଣ୍ଡିବେଡ ଟିମ୍ ବିଜୟୀ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।
ଆଜି ଏଠିକାର ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ରୀଡ଼ା ମନ୍ତ୍ରୀ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସଂସ୍କୃତି ମନ୍ତ୍ରୀ ଆଣ୍ଡ ଟୁରିଜିମ୍ ମିନିଷ୍ଟର ଜ୍ୟୋତିବାବୁ ଆମର ଗେଷ୍ଟ ଥିଲେ। ଆଜିର କ୍ରିକେଟ ଆମର ଆକାଂକ୍ଷା ଟିମ୍ର ଏଇଟା ଗୋଟେ to develop the sporting spirit. ଆମେ ଯେତେବେଳୁ ଆକାଂକ୍ଷା ଖଇରାରେ ଷ୍ଟାର୍ଟ ହେଇଥିଲା, ସେବେଳୁ ଗୋଟେ ଇନିସିଏଟିଭ୍ ନେଇଥିଲୁ କି ପିଲାମାନଙ୍କ ଭିତରେ ଗୋଟେ ସ୍ପୋର୍ଟସ୍ ସ୍ପିରିଟ୍ ଇମ୍ପ୍ରୁଭ୍ କରିବା ପାଇଁ। ସେଇଟା କଣ୍ଟିନ୍ୟୁ ହେଇ ଆସୁଛି।
ଜଗତସିଂହପୁର ବାଲିକୁଦା ବ୍ଲକ ନରଣପୁର ମା କେନ୍ଦୁଲାଇ ପୀଠରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ। ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନ ପକ୍ଷରୁ ପ୍ରାୟ 50 ପରିବାରକୁ ମଶାରୀ ବଣ୍ଟାଯାଇଛି। ଇଚ୍ଛାପୁର ସରପଞ୍ଚ ରମେଶ ସ୍ୱାଇଁ, ୟୁଥ୍ ଫାଉଣ୍ଡେସନ ବାପୁନି ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଶୋଧନ। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ବିଶୋଧନ କରାଯିବା ସହିତ ବିଭିନ୍ନ ସ୍ଥାନରେ ମାସ୍କ, ସାବୁନ, ସାନିଟାଇଜର, ବ୍ଲିଚିଂ ପାଉଡର ଆଦି ବଣ୍ଟାଯାଇଛି। ଏହା ସହ ଗରିବ ଅସହାୟଙ୍କୁ ମଧ୍ୟ ବସ୍ତ୍ର ବଣ୍ଟାଯାଇଛି। ଜଟଣୀ ଟାଉନ୍ ହଲ୍ ସମ୍ମୁଖରେ ଅଗ୍ରଣୀ ଖବରକାଗଜ ପ୍ରମେୟ ପକ୍ଷରୁ ଉପହାର ବଣ୍ଟନ କାର୍ଯ୍ୟକ୍ରମ। ଅଞ୍ଚଳର ପାଠକଙ୍କୁ ଖବରକାଗଜ ପକ୍ଷରୁ 250 ଉପହାର ବଣ୍ଟନ କରାଯାଇଛି। ପ୍ରତିନିଧି ଶ୍ରୀକାନ୍ତ ପରିଜା, ବିତରକ ଜାଫର ଅଲି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁର ସିଦ୍ଧାଳ ଅନନ୍ତ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ତ୍ରୈମାସିକ ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକ ପତ୍ରିକା ନବକଳିକାର ବାର୍ଷିକ ଉତ୍ସବକୁ ମହନ୍ତ ଚିନ୍ତାମଣି ପର୍ବତ ମହାରାଜ ଉଦ୍ଘାଟନ କରିଥିଲେ। ଏ ଅବସରରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ପୁସ୍ତକ ଉନ୍ମୋଚିତ ହୋଇଛି। ଓଳାଶୁଣୀ ଗୁମ୍ଫା ମେଳାକୁ ରୋକ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ପ୍ରସିଦ୍ଧ ସନ୍ଥ ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ ପୀଠରେ ଓଳାଶୁଣୀ ଗୁମ୍ଫା ମେଳା ହେବାକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ଏନେଇ ମେଳା ଅଞ୍ଚଳରେ 144 ଧାରା ଜାରି କରାଯିବା ପରେ ମେଳା ପରିସର ଖାଁ ଖାଁ ହୋଇପଡ଼ିଛି।
ଓଳାଶୁଣୀ ପୀଠର ବିକାଶ କଥା ଚିନ୍ତା କରିବା ଏବଂ ଏ କୋଭିଡ଼ ସମୟରେ ଯେଉଁ ନିୟମ ସରକାର ପାଳନ କରିଛନ୍ତି, ଏଥିରେ ମୁଁ ଏକମତ। ଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ନିୟମକୁ ମାନିବା। ଭାବରେ ହାତ ଟେକିଦେଲେ ଦୁନିଆ ଜଗନ୍ନାଥମୟ। ଆପଣ ଯେଉଁଠି ଥାଆନ୍ତୁ, ମହାପୁରୁଷଙ୍କ ପାଇଁ ହାତ ଟେକି ଦିଅନ୍ତୁ, ମହାପୁରୁଷଙ୍କ କୃପା ଆପଣଙ୍କ ଉପରେ ବର୍ଷିବ।
ଆଜି ଏ ପୀଠ ପାଇଁ ଗୋଟେ ବଡ଼ ଦିନ। ଯଦି ସମୟ ଥାଆନ୍ତା ତାହେଲେ ହୁଏତ ଆଜି ଲୋକାରଣ୍ୟ ହୋଇଥାନ୍ତା, କିନ୍ତୁ ସିଏ ବିଧି ନିର୍ଦ୍ଦିଷ୍ଟ ମହାମାରୀର ପ୍ରକୋପରେ କେବଳ ଠାକୁରଙ୍କର ନୀତି ନିର୍ଘଣ୍ଟ ଯାହା କରାଯାଉଛି। ଠାକୁରଙ୍କ ବିଷୟରେ ଜାଣିବା ପାଇଁ ବା ତାଙ୍କ ତତ୍ତ୍ୱଜ୍ଞାନକୁ ବୁଝିବା ପାଇଁ ମୁଁ ଏଠି ପହଞ୍ଚିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ନିବେଦନ କରିବି ଯେ ଠାକୁରଙ୍କ ଲେଖା ଗୁଡ଼ାକୁ ବୁଝନ୍ତୁ।
ପୁରୀ ଜିଲ୍ଲା ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାତଶଙ୍ଖ ନିକଟସ୍ଥ ଶ୍ରୀଆନନ୍ଦପୁର ଗାଁ ରାସ୍ତାରେ ପ୍ରାୟ 2 ଘଣ୍ଟା ଧରି ସଫେଇ କରାଯାଇଥିଲା। କାର୍ଯ୍ୟକ୍ରମର ଅନୁଷ୍ଠାନର ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ର, ସରପଞ୍ଚ ଜ୍ୟୋତିର୍ମୟ ମହାପାତ୍ର ପ୍ରମୁଖ ସଫେଇ କରିଥିଲେ। ଆନନ୍ଦପୁର ଖେଡ଼ିଆଟିପ ଆଦିବାସୀ ଗାଁରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅବସରରେ ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତ ସହିତ ବିଭିନ୍ନ ଖେଳକୁଦ ଏବଂ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଆଖପାଖ ଅଞ୍ଚଳର ଲୋକମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
ପ୍ରୋଗ୍ରାମ ଆମର ଦୀର୍ଘ 8 ବର୍ଷ ଧରି ଚାଲୁ ଆସୁଛି ଏବଂ ଆଜି ମଧ୍ୟ 3 ଦିନ ଧରି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁ ରହିଛି ଏବଂ ମ୍ୟୁଜିକ୍ ଚେୟାର ଏଭଳି ଅନେକ ରୋମାଞ୍ଚକ ଖେଳ ଏହି ଅନୁଷ୍ଠାନ ତରଫରୁ ଆମେ ଜାରି ରଖିଛୁ।
ଆଜି ଯେଉଁ ନାଚ ହେଉଛି ଆମର ଆଦିବାସୀ ପରମ୍ପରା ନାଚ, ଆମେ 8 ବର୍ଷ ଧରି ଏହି କିଶୋର କ୍ଲବ ଅନୁଷ୍ଠାନରେ ଆମେ ବଜାଇ ରଖିଛୁ। କିନ୍ତୁ ଆଜି ବହୁତ ଖୁସିର ଦିନ। ଆଜି ବହୁ ଏ ଅଞ୍ଚଳର ବହୁତ ଆଦିବାସୀ ଆସି ଏ ଆମ ଅନୁଷ୍ଠାନର ଯେଉଁ ପ୍ରୋଗ୍ରାମଟେ କରିଛୁ, ସେଠି ସମସ୍ତେ ମାନେ ଖୁସିର ମାହୋଲ ଗଢ଼ି ଉଠିଛି।
ମାର୍ଶାଘାଇ ବ୍ଲକ ମେହେନ୍ଦୀନଗରରେ ମିତ୍ରମେଳା ସଂଗଠନର ଜିଲ୍ଲାସ୍ତରୀୟ ସଭା ସହରରେ ପାଟକୁରା ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଲୁଣା ଚିତ୍ରପଳା ଦୀପାଞ୍ଚଳର ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସୁବିଧା କିଭଳି ଲୋକଙ୍କୁ ମିଳିବ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା।
ମୁଖ୍ୟ ହେଉଛି ଯେଉଁ ମିତ୍ର ଶକ୍ତି ଯେଉଁ ଅନୁଷ୍ଠାନ, ସେ ଆଜି ଆମ ସମସ୍ତଙ୍କୁ ଏଠି ଏକତ୍ରିତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ କରି ଏ ମେହେନ୍ଦୀନଗର ଅଞ୍ଚଳ ଯେଉଁ ବିଭିନ୍ନ ସମସ୍ୟା ରହିଛି, ଏଥିରେ କୃଷିର ସମସ୍ୟା ରହିଛି, ଶିକ୍ଷା ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏସବୁ ବିଭିନ୍ନ ସମସ୍ୟା ରହିଛି।
ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ ଗୋସାଇବନ୍ଧ ଗାଁରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ଲୋକ ସାମିଲ ହୋଇଥିଲେ।
ଦୁମୁକା ପଞ୍ଚାୟତର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଆଜି କିଛି ଲୋକାର୍ପିତ କରାହେଇଛି ଏବଂ ଶୁଭ ଦିଆହେଇଛି। ବିଶେଷ କରି ପାଠାଗାର, ଅଙ୍ଗନବାଡ଼ି ଘର ଯେଉଁଟା ତିଆରି ହେଇଛି ପଞ୍ଚାୟତର, ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆମ ଅଞ୍ଚଳ ପ୍ରତି ଯେଉଁ ଭରସା ଏବଂ ବିଶ୍ୱାସ ରଖି ବିଭିନ୍ନ ପ୍ରକଳ୍ପ ଦେଇଛନ୍ତି, ତାକୁ ଠିକଣା ସମୟରେ କାର୍ଯ୍ୟକାରୀ କରିବା ଏବଂ ଲୋକଙ୍କ ଭିତରକୁ ଲୋକାର୍ପିତ କରିବା।
ଖୋର୍ଦ୍ଧା ଚିଲିକା ବ୍ଲକ ଛଡ଼ାପଦଠାରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ସୁଭାଷ ଚନ୍ଦ୍ର ଦାସ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ମ୍ୟାଚ୍ରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଭୀମପୁର ଟିମ୍ ଝାରକଟା ଟିମ୍କୁ ହରାଇ ଟ୍ରଫି ହାସଲ କରିଛି। ଖୋର୍ଦ୍ଧା ବାଲୁଗାଁ ରୋଟାରୀ କ୍ଲବ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଶିବିରକୁ ଉଦ୍ଘାଟନ କରିବା ସହିତ ନିଜେ ରକ୍ତଦାନ କରିଥିଲେ। ବ୍ରହ୍ମପୁର ଏମ୍କେସିଜି ଟେକ୍ନିସିଆନ୍ ପ୍ରଦୀପ କୁମାର ସୁବୁଦ୍ଧିଙ୍କ ସହିତ 6 କର୍ମକର୍ତ୍ତାଙ୍କ ଦ୍ୱାରା ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପୋଖରୀ ବୁଡ଼ି ଜଣେ ମୃତ। ମୃତକ ରାଉରକେଲା ରଘୁନାଥପଲ୍ଲୀ ଥାନା ଜାଲଦା ବ୍ଲକର 40 ବର୍ଷୀୟ ମୃତ୍ୟୁ ମୁଣ୍ଡା। ରାଉରକେଲା ଫାୟାର ବ୍ରିଗେଡ୍ ଟିମ୍ ତାଙ୍କ ମୃତଦେହ ପୋଖରୀରୁ ଉଦ୍ଧାର କରିଛନ୍ତି। ଜଲଦା ଫାଣ୍ଡି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କରୋନା ଟିକା ନେବା ପାଇଁ ଯାଉଥିବା ବେଳେ ଅଟୋ ଓଲଟି 2 ଅଙ୍ଗନବାଡ଼ି କର୍ମୀ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ କାମାକ୍ଷାନଗର କଣ୍ଟାପାଳ ଗାଁର ଭାରତୀ ଦେହୁରୀ ଏବଂ କୁସୁମୁଣ୍ଡିଆ ଗାଁର ବିଳାସିନୀ ମହାରଣା। ଉଭୟଙ୍କୁ ପ୍ରଥମେ କାମାକ୍ଷାନଗର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ପାଇଁ ଅଟୋରେ ମୋ ହେଲ୍ପର ଆଉ କୁସୁମୁଣ୍ଡିଆ ସେଣ୍ଟରର ହେଲ୍ପର 2 ଜଣ ଯାକ ଯାଉଥିଲେ। ରାସ୍ତାରେ ଗୋଟେ ବିଲେଇ ପାସ୍ କରିଲା ଯେ ପୁରା ଆକ୍ସିଡେଣ୍ଟ ହେଇଯାଇଛି। 2 ଜଣ ଯାକ ବିଳାସିନୀ ମହାରଣା କୁସୁମୁଡ଼ିଆ ହେଲ୍ପରର ମୁଣ୍ଡ ଫାଟିକି ପୁରା ଇଏ ହେଇଯାଇଛି। ମୁଁ ଡକ୍ଟର ତାଙ୍କୁ ଢେଙ୍କାନାଳ କାମାକ୍ଷାନଗର ଡକ୍ଟରଙ୍କୁ ଆଣିକି ଦେଖେଇଲୁ। ବର୍ତ୍ତମାନ ତାଙ୍କୁ ଢେଙ୍କାନାଳ ମେଡ଼ିକାଲକୁ ରେଫର କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଲି ବୋଝେଇ ହାଇୱା ଧକ୍କାରେ ପୁଅ ମୃତ, ମା ଗୁରୁତର। ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁରୁତର ମାଙ୍କୁ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗାଁର ନାବାଳିକା ପିହୁ ନିଖୋଜ ଘଟଣା। ଏପର୍ଯ୍ୟନ୍ତ ପୋଲିସକୁ କୌଣସି ସୁରାକ ମିଳିପାରିନି। ଘଟଣାକୁ 7 ମାସ ବିତିଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି, ଯାହାକୁ ନେଇ ଅସନ୍ତୋଷ ବଢୁଛି।
ବାଧ୍ୟ ହୋଇକି ପୁଣି କଲେକ୍ଟରଙ୍କ ଅଫିସରେ ବି ଧାରଣା ବସିଲି। ସେଠି କେବଳ ପ୍ରତିଶ୍ରୁତି ମିଳିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କଲେନି। ଯେହେତୁ ପୁଣି ବାଧ୍ୟ ହୋଇକି ଶିଶୁ ବିକାଶ ମନ୍ତ୍ରୀ ଯିଏ ଅଛନ୍ତି ଟୁକୁନ ସାହୁ, ତାଙ୍କ ବାସଭବନ ଆଗରେ ଧାରଣା ବସିଲୁ। ତ ସିଏ ତ ନଥିଲେ, ତାଙ୍କ ସହିତ ସାକ୍ଷାତ ହେଇପାରିଲାନି। ତ ସନ୍ଧ୍ୟାରାଣୀ ମ୍ୟାଡ଼ାମକୁ ପୁଣି ଯାଇକି ସାକ୍ଷାତ କଲୁ। ସେ ଯେହେତୁ ଆସିକି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରିବେ ବୋଲି, ତ ଯେହେତୁ ସେଠୁ ସେ ନ କଲେ, ଯେହେତୁ ପୁଣି ଯାଇକି ସାକ୍ଷାତ କଲୁ, ସେ କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆମେ ସିପାରିଶ କରୁଛୁ। ତ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରିବା ପାଇଁ ତ କୌଣସି ତଦନ୍ତ ତ କଲେନି। ତ ବାଧ୍ୟ ହେବୁ ଆମେ ଆଗକୁ ବିଧାନସଭାରେ ଯାଇକି ଧାରଣା ବସିବାରେ।
ବାପାଙ୍କ ମୁଖାଗ୍ନି ନେଲେ ଝିଅ, ପୁଅ ଭଳି ବାପାଙ୍କ ମୃତଦେହକୁ କାନ୍ଧ ମଧ୍ୟ ଦେଲେ। ମାଲକାନଗିରି ସଦର ମହକୁମା ପ୍ରଧାନୀଗୁଡ଼ା ଗାଁର ସଂଯୁକ୍ତା ନାୟକ ଏକ ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ହେବା ପରେ ବଡ଼ ଝିଅ ସଂଯୁକ୍ତା ବାପା ସତ୍ୟନାରାୟଣ ନାୟକଙ୍କୁ କୋକେଇରେ କାନ୍ଧ ଦେଇ ମୁଖାଗ୍ନି ଦେଇଛନ୍ତି। ବେଗୁନା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ବଜାରରେ ଥିବା ଏକ ତେଜରାତି ଦୋକାନରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଛି। ଧଳାପଥର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପ୍ରତି 6 ପଇସା ବଢ଼ିଛି। ଏକ୍ସପ୍ରେସ୍ ଭଡ଼ା 7 ପଇସା, ଡିଲକ୍ସ ବସ୍ 2 ପଇସା ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ ଭଡ଼ା 8 ପଇସା ବଢ଼ିଥିବା ବେଳେ ସୁପର ପ୍ରିମିୟମ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 17 ପଇସା ବୃଦ୍ଧି କରାଯାଇଛି। ତୈଳ ଦର ବୃଦ୍ଧି ହେବା ପରେ ଅନ୍ୟାନ୍ୟ ମାନଦଣ୍ଡରେ ଭଡ଼ା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଜେଲ୍ରେ ଲଭ୍ ସେକ୍ସ ଧୋକା, ବିଚାରାଧୀନ କଏଦୀ ପ୍ରତାରଣା କରିଥିବା ଟିଟିଲାଗଡ଼ ଥାନାରେ ଅଭିଯୋଗ ଆଣିଛନ୍ତି ମହିଳା। ଟିଟିଲାଗଡ଼ ଜେଲ୍ର ଜଣେ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଜେଲ୍ ଅନ୍ତେବାସୀ ଶାରୀରିକ ସମ୍ପର୍କ ରଖୁଥିଲେ। ଜେଲ୍ରୁ ମୁକୁଳିବା ପରେ ଅଭିଯୁକ୍ତ ତାଙ୍କୁ ଚିହ୍ନି ନଥିବା କହି ଧରାଛାଁ ଦେଉନଥିବା ଅଭିଯୋଗ ହୋଇଛି।
मेरा एक पारिवारिक डिस्प्यूट था, उस चक्कर में मैं जेल गई थी। वहाँ पे एक जन ने मेरा हेल्प किया और मेरा फ़ायदा उठाया। और मैं जब उससे मिलने गई 2-3 दिन पहले तो बोलता है मैं तेरे को नहीं पहचानता। अभी मैं न्याय चाहती हूँ, मेरे साथ झूठा वादा क्यों किया गया?
ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ପଟିଆ ବେତନାଳି ହାତୀ ଖୋଲ ନିକଟରେ ଦନ୍ତା ହାତୀ ମୃତ। ଗତକାଲି ଟ୍ରାଙ୍କୁଲାଇଜ୍ ପରେ ଅସୁସ୍ଥ ହାତୀର ଚିକିତ୍ସା କରାଯାଉଥିଲା। ଦନ୍ତା ହାତୀର ଚିକିତ୍ସାରେ ଓୟୁଏଟି ଏବଂ ନନ୍ଦନକାନନର ବିଶେଷଜ୍ଞ ଦଳ ସହିତ ବନ ବିଭାଗର ଟିମ୍ ସାମିଲ ହୋଇଥିଲେ। ଆଜି ହାତୀ ମୃତ୍ୟୁ ପରେ ଟାଙ୍ଗି ବନ ବିଭାଗ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦାୟର ହୋଇଥିବା ଶ୍ମଶାନ କାଳୀ ମନ୍ଦିର ରିଟ୍ ସହ ଏହି ମାମଲାର ଏକତ୍ରିତ ଶୁଣାଣି ହେବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଆସନ୍ତା 15ରେ ପରବର୍ତ୍ତୀ ଶୁଣାଣି।
ମାଷ୍ଟର ପ୍ଲାନ୍ରେ କ୍ଲିୟର କଟ୍ କୁହାହେଲା କି କଟକର ବାଦାମବାଡ଼ି ବସଷ୍ଟାଣ୍ଡଟା ବିଡ଼ାନାସୀକୁ ଯିବ, ଆଉ କେଉଁଠିକୁ ନୁହଁ। ଆଉ ଗୋଟେ PILରେ କଲେକ୍ଟର ନିଜେ ଆଫିଡେଭିଟ୍ ଫାଇଲ୍ କରିକି ଆସିଛନ୍ତି 2019 ମସିହାରେ, ମିଷ୍ଟର ଅଗ୍ରୱାଲ ଜଣେ ଥିଲେ 2019ରେ। ସେଠି ସେ କହିଲେ କି ଏଇ ଭିଡ଼ଟାକୁ କମେଇବା ପାଇଁ ବାଦାମବାଡ଼ି ବସଷ୍ଟାଣ୍ଡକୁ ଗୋପାଳପୁରକୁ ନିଆହେବ। ତ ସେଇଟା ଆଜି ମୁଁ ମାନ୍ୟବର କୋର୍ଟକୁ ଜଣାଇବାକୁ ଚାହିଁଲି କି ସେ ଆର ମ୍ୟାଟରଟା ଏଥିରେ ଟ୍ୟାଗ୍ ଅପ୍ କରାଯାଉ, ଖାନନଗର କଥା କେଉଁଠି ପ୍ରଶ୍ନ ଉଠିନାହିଁ।
ସୁବର୍ଣ୍ଣପୁର ସୂତାକଳର ଅବ୍ୟବସ୍ଥା ଏବଂ କାର୍ଯ୍ୟରତ ଶ୍ରମିକ କର୍ମଚାରୀଙ୍କ ସମସ୍ୟାକୁ ନେଇ ଧାରଣା। ଦୀର୍ଘ ଦିନ ଧରି କାର୍ଯ୍ୟରତ ଶ୍ରମିକଙ୍କ ଦରମା ଏବଂ ବୋନସ୍ ନ ଦେବା ସହିତ ଇପିଏଫ୍ ପରି ଅର୍ଥ ପଇଠ ନ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ସୋନପୁର ଜିଲ୍ଲାର ବଳ ସୋନପୁର ସୂତାକଳ ଏକଦା 3000 ପରିବାରଙ୍କୁ, ଶ୍ରମିକ ପରିବାରଙ୍କୁ ସୂତାକଳ ମାନେ ତାଙ୍କର ପେଟକୁ ପାଉଣା ଯୋଗାଇ ଦେଉଥିଲା, ଖାଦ୍ୟ ଯୋଗାଇ ଦେଉଥିଲା। ଆଜି କିନ୍ତୁ ସୂତାକଳ ବନ୍ଦ ହେଇଯାଇଛି। ସୋନପୁର ଜିଲ୍ଲାରେ 84,000 ମେଟ୍ରିକ୍ ଟନ୍ କପା ଉତ୍ପାଦନ ହେଉଥିବା ସ୍ଥଳେ ଆଜି ସୂତାକଳରେ ଲାଇନ୍ ନାହିଁ, ବନ୍ଦ କରିଦିଆଯାଇଛି। ତାଙ୍କର ଏରିୟର ଯେଉଁ ରହିଛି ସେ ଏରିୟର ମଧ୍ୟ ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଲକଡାଉନ ସମୟର ଟଙ୍କା ତାଙ୍କୁ ପ୍ରଦାନ କରାଯାଉ।
ଆମର ବର୍ତ୍ତମାନ ଯେନ୍ ମିଲ୍ ଚଲାଉଛେ ମାଲିକ, ସେ ଆମକୁ ଭଲ ଭାବେ ସୁଚାରୁ ରୂପେ ସମ୍ପୂର୍ଣ୍ଣ ଭାବେ କାମ ବି ଦେଇ ନାଇଁ ପାରବାର୍, ମାସକ 20 ଦିନ ବି କାମ ନାଇଁ ଦେଇପାରବାର୍, ଯାର୍ ଦ୍ୱାରା କି ଆମେ ବହୁତ ଅସୁବିଧାରେ ପଡ଼ୁଛୁଁ। ଆର୍ 3 ମାସେ ଥରେ ଦରମା ଦେସି। ସେ ପର୍ସନାଲ ଅଫିସର ହୋଇକରି ଅଛେ ବୋଲୁଛେ ମୁଇଁ ଗୁଣ୍ଡା, ତୁମେ ଧମକାଲେ ମୁଇଁ ବି ଧମକାମି, ତୁମେ ପିଟବାର୍ ଲାଗି ଆସିଲେ ମୁଇଁ ବି ପିଟବାର୍ ଲାଗି ରେଡ଼ି ଅଛେଁ ବୋଲିକରି ସେ ପର୍ସନାଲ ଅଫିସର ଆମକୁ ସବୁବେଳେ ଧମକଉଛେ।
ସରକାରୀ ଓ ବେସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି ଛାଡ଼ ପାଇଁ ଦାବି। ଗଞ୍ଜାମ ଦିଗପହଣ୍ଡି ଖେମୁଣ୍ଡି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଆଠମଲ୍ଲିକ କପା ଚାଷୀଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ, ଫଳରେ କପା ଚାଷୀ ଜିଲ୍ଲା ବାହାରର ଚାଷୀଙ୍କୁ ଜମି ଲିଜ୍ରେ ଦେଇ ଚାଷ କରାଉଛନ୍ତି। ଆସନ୍ତା ଖରିଫ ଋତୁ ପୂର୍ବରୁ ଅନୁଗୁଳ ଜିଲ୍ଲା କୃଷି ବିଭାଗ ଏ ଦିଗରେ ଧ୍ୟାନ ଦେବା ପାଇଁ କପା ଚାଷୀଙ୍କ ପାଇଁ କୃଷି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୁଁ କପା ଚାଷ କରୁଥିଲି 8 ଏକର। 8 ଏକର କରିବା ସତ୍ତ୍ୱେ କିଛି ସହଯୋଗ ମିଳିନାହିଁ। ଆଉ ଆପଣଙ୍କୁ ଯଦି ସହଯୋଗ ମିଳେ କିଛିଟା, ଆମେ ସେଥିରେ ଉପକୃତ ହେଇପାରୁ।
ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଲତା ବୋଲେ ବି ଆମେ କିଛି ଆଗକେ ବଢ଼ିପାରତୁ। ଆଉ ଏଇଟା ଆମର୍ ଗାଁରେ ବି ଏମିତିକି ଆମର୍ ଗାଁଟା ନିଜର ଜମିମାନ କରାହେଇଛି।
ଖୋର୍ଦ୍ଧା ଚିଲିକା ବ୍ଲକ କାଳୁପଡ଼ା ଘାଟ ଅଞ୍ଚଳରେ କେପିଏଲ୍ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଛି। ଏଥିରେ 9ଟି ଟିମ୍ ଅଂଶଗ୍ରହଣ କରିଥିଲେ। ହଜାର ହଜାର କ୍ରୀଡ଼ାପ୍ରେମୀଙ୍କ ସହିତ ଖେଳାଳିମାନେ ଏକ ବିରାଟ ପଟୁଆରରେ କାଳୁପଡ଼ା ବଜାରରୁ ବାହାରି ବାଉଁଶମୂଳ ଖେଳ ପଡ଼ିଆକୁ ଯାଇଥିଲେ।
ଆମର ଏଇ ଯେଉଁ କେପିଏଲ୍ ଖେଳ ହେଉଛି, ଏଥିପାଇଁ ଆମର 9ଟା ଟିମ୍ ଯୋଡ଼ା ହେଇଛି। ତେଣୁକରି ଆମର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଆଉ ଏ ଯେଉଁ ଆଜିକାଲି ତ ସବୁ ନୂଆ ନୂଆ ଖେଳ ସବୁ ହେଲାଣି, ତେଣୁକରି ଆମେ କାଳୁପଡ଼ା ପାଇଁ କିଛି ନୂଆ ନୂଆ କରିବା ପାଇଁ ଏସବୁ ଆୟୋଜନ କରି କାଳୁପଡ଼ାର ସମ୍ମାନ ଆଉ ଗର୍ବିତ ହେବା ପାଇଁ ଆମେ ବଢ଼େଇ।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ବହୁତ ଖେଳିବା ପାଇଁ ମୁଁ ଖୁସି ଲାଗୁଛି, ଆଉ ଅନ୍ୟମାନଙ୍କୁ ବି ପ୍ରୋତ୍ସାହନ କରିବ ଏଇ ଟୁର୍ଣ୍ଣାମେଣ୍ଟଟା, ଏଇ କେପିଏଲ୍ଟା ବହୁତ ପ୍ରୋତ୍ସାହନ କରିବ, ବହୁତ ଖୁସି ଲାଗୁଛି।
କୁଚିଣ୍ଡା ଏନ୍ଏସିରେ ଅଷ୍ଟମ ପର୍ଯ୍ୟାୟ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମହାମାରୀରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ପାଠପଢ଼ାକୁ ଆଖି ଆଗରେ ରଖି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସ। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବହୁତ ସୁବିଧା ଦେଇଛନ୍ତି ପିଲାଙ୍କ ପାଇଁ। ସେଇ ଲକଡାଉନ୍ ସମୟରେ ଅନଲାଇନ୍ ଜରିଆରେ ପାଠପଢ଼ା ମଧ୍ୟ ଚାଲିଛି, ତାଙ୍କ ଏକ୍ଜାମ୍ ମଧ୍ୟ ଅନଲାଇନ୍ ଜରିଆରେ ହେଇପାରିଛି। ଆଉ ଏତିକି ସୁବିଧା କରିଦେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ ବହୁତ ଧନ୍ୟବାଦ ଦିଉ, କାରଣ ସେ ଆମକୁ ଏଇ ଲକଡାଉନ୍ ସମୟରେ ଦୁଃଖ କଷ୍ଟ କରିକି ସେ ଆମକୁ ଖାଦ୍ୟର ବ୍ୟବସ୍ଥା କରି ଦେଇଛନ୍ତି ଏବଂ ପାଠ ପଢ଼ିବାର ସବୁ ପ୍ରକାର ସାମଗ୍ରୀ ଆମ ପାଖରେ ପଠାଇ ଦେଇଛନ୍ତି।
ଲକଡାଉନ୍ ସମୟରେ ଅଚ୍ୟୁତ ସାମନ୍ତ ଆମକୁ ଛୁଆମାନଙ୍କୁ ପଢ଼ବା ପାଇଁ ଅନଲାଇନ୍ରେ ପାଠ ପଢ଼ାଉଛନ୍ତି ଆଉ ସବୁ ସୁବିଧା ଦେଇଛନ୍ତି। ସେ ଛୁଆମାନେ ସେ ସ୍କୁଲରେ ଯେମିତି ପଢ଼ୁଥିଲେ, ଘରେ ଥାଇକି ମଧ୍ୟ ପଢ଼ବାର୍ ଲାଗି ସୁଯୋଗ ପାଇପାରୁଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଅନଲାଇନ୍ରେ ପାଠ ପଢ଼ାଉଛନ୍ତି। ଆଜି ଆମକୁ ଶୁଖିଲା ଖାଦ୍ୟ ଅଷ୍ଟମ ପର୍ଯ୍ୟାୟ ମିଳିଛି। ବିସ୍କୁଟ, ଚୁଡ଼ା, ଡାଲି, ଚିନି ଇତ୍ୟାଦି ସବୁ ଶୁଖିଲା ଖାଦ୍ୟ ମିଳିଛି। ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ଶହ ଶହ ବର୍ଷ ଧରି ଏହି ମେଳା ଆୟୋଜନ ହୋଇଆସୁଛି। କେବଳ ଦର୍ଶନ ସହିତ ଭୋଗ କରିବାକୁ ଶ୍ରଦ୍ଧାଳୁଙ୍କ ଅନୁମତି ମିଳିଛି।
ହେଉଛି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜିର ଦିନରୁ ଓଳାଶୁଣୀ ମେଳାର ଆରମ୍ଭ ହୋଇଥାଏ। ଏହା ହେଉଛି 184ତମ ମହାପୁରୁଷ ଅରକ୍ଷିତ ଦାସଙ୍କର ମହାପ୍ରୟାଣ ମହାସମାଧି ବ୍ରହ୍ମଲୀନ ଦିବସ। ତେଣୁ ସିଏ ତାଙ୍କର ଆତ୍ମଜୀବନୀ ବୃତ୍ତାନ୍ତରେ ସିଏ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ।
ଆର ବର୍ଷ ଆସିଥିଲୁ, ବହୁତ ଲୋକ ହେଇଥିଲେ। ଏ ବର୍ଷ ତା ଅପେକ୍ଷା କରୋନା କଟକଣାରୁ ଅଳ୍ପ ଲୋକ ଅଛନ୍ତି, ତଥାପି ଆସିଛନ୍ତି ବହୁତ ଲୋକ ଆଉ ବୁଲିକି ଯାଉଛନ୍ତି, ଖୁସିବାସି ଅଛନ୍ତି। ଖାଇବା ପିଇବା ହେଉଛି, ମନ୍ଦିରରେ ବି କୀର୍ତ୍ତନ ଫୀର୍ତ୍ତନ ହେଉଛି।
ଓଳାଶୁଣୀ ପୀଠ ହେଉଛି ଓଡ଼ିଶାର ଗୋଟିଏ ଧର୍ମ, ପର୍ଯ୍ୟଟନ ଏବଂ ସଂସ୍କୃତିର ଗୋଟିଏ ମହିମା ମଣ୍ଡିତ କ୍ଷେତ୍ର। ଏଠି କେବଳ ଗୋଟିଏ ସାଂସ୍କୃତିକ ପରମ୍ପରାକୁ ନେଇକି କାର୍ଯ୍ୟକ୍ରମ ହେଉନାହିଁ। ଏ ଯେ ବ୍ରହ୍ମଲୀନ ସାଧକ ଯିଏ ଏଠି ମହାସମାଧି ଗ୍ରହଣ କରିଥିଲେ, ସନ୍ଥ ସାଧକ ବ୍ରହ୍ମର୍ଷି ଅରକ୍ଷିତ ଦାସ, ତାଙ୍କର ହେଉଛି ପୁଣ୍ୟ ମହାସମାଧି ଦିବସ। ସେଇ ମାଘକୃଷ୍ଣ ଏକାଦଶୀ, ଯେଉଁ ଷଟ୍ତିଳା ଏକାଦଶୀ, ସେଇ ପୁଣ୍ୟତିଥିରେ ଓଳାଶୁଣୀ ଗୁମ୍ଫା ଯାତ୍ରା ଅନୁଷ୍ଠିତ ହୁଏ।
ଯାଜପୁର ବାଳାଶ୍ରମ ପଡ଼ିଆରେ ଅଶୋକ ଦାସ ସ୍ମାରକୀ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବିଧାୟକ ଏକାଦଶ ଏବଂ ମିଡିଆ ଏକାଦଶ ଦଳକୁ ହରାଇ ବିଜୟୀ ହୋଇଛି। ବିଧାୟକ ଏକାଦଶ ପକ୍ଷରୁ ପ୍ରଣବ ପ୍ରକାଶ ଦାସ ସର୍ବାଧିକ 35 ରନ୍ ସଂଗ୍ରହ କରିଥିଲେ। ଯାଜପୁର ବରୀ କୃପାସିନ୍ଧୁ ବିଦ୍ୟାଭବନର 1962 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ। ବହୁଦିନର ବ୍ୟବଧାନ ପରେ ଏକାଠି ହୋଇ ପୁରାତନ ଛାତ୍ରମାନେ ଭାବବିହ୍ୱଳ ହୋଇଥିଲେ। ଏ ଛାତ୍ର ଅନୁଷ୍ଠାନରୁ ଶିକ୍ଷାଲାଭ କରି ଛାତ୍ରମାନେ ସମାଜରେ ସଫଳ ନାଗରିକ ହୋଇଥିବା କହିଛନ୍ତି। ଧାମନଗର ବ୍ଲକ ଧୁସୁରୀଠାରେ ଧୁସୁରୀ ପୂଜ୍ୟ ପୂଜା ସଂସଦର ବାର୍ଷିକ ଉତ୍ସବ। ସଂସଦର ସଭାପତି ବାବାଜୀ ପଣ୍ଡାଙ୍କ ସଭାପତିତ୍ୱରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ପୂଜ୍ୟ ପୂଜା ସମ୍ମାନ ପ୍ରଦାନ କରାଯାଇଛି। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଖିଳ ଭାରତୀୟ ମାରୱାଡ଼ି ସମ୍ମିଳନୀ ବଙ୍ଗୋମୁଣ୍ଡା ଶାଖା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବହୁ ଯୁବପିଢ଼ି ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ରକ୍ତଦାନ ମହାନ ଦାନ, ରକ୍ତଦାନ କରି ଆମେ ଜଣକୁ ରକ୍ତହୀନତାରୁ ବଞ୍ଚାଇ ପାରିବା ବୋଲି ଆୟୋଜକ କମିଟି କହିଥିଲେ।
हम यहाँ मारवाड़ी महिला समिति की बगोमुंडा शाखा की तरफ से ब्लड डोनेशन कैंप लगाए हैं। आज की सिचुएशन देखते हुए हमको ब्लड की बहुत ज़रूरत है। जो ये दान कर सकता है वो तो बहुत अच्छी बात है। रक्तदान महादान।
ବଡ଼କୁଆଲ ସ୍ଥିତ ଶାସ୍ତ୍ରୀଜୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାଗୃତି ଫାଉଣ୍ଡେସନ ତରଫରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ବିଧାୟକ ବିଷ୍ଣୁ ସେଠୀଙ୍କ ସମ୍ପାଦିତ ଘାସଫୁଲ ସାହିତ୍ୟ ପତ୍ରିକାର ପ୍ରଥମ ବାର୍ଷିକ ସାରସ୍ୱତ ସମ୍ମାନ ସମାରୋହ ଉତ୍ସବରେ ଗୋକନିକାର ସମ୍ପାଦକ ରମାକାନ୍ତ ଜେନା, ଗବେଷକ ବାବାଚରଣ ପଟ୍ଟନାୟକ ଏବଂ ସାହିତ୍ୟିକ କ୍ଷୀରୋଦ ଚନ୍ଦ୍ର ପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନାରାୟଣ ଚନ୍ଦ୍ର ପଣ୍ଡାଙ୍କୁ ଘାସଫୁଲ ସମ୍ମାନରେ ସମ୍ମାନିତ କରାଯାଇଛି। ଝାରସୁଗୁଡ଼ା ପୌରାଞ୍ଚଳର ଶତାଧିକ ହିତାଧିକାରୀଙ୍କୁ ଜମି ପଟ୍ଟା ଏବଂ ଭତ୍ତା ବଣ୍ଟନ ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ହିତାଧିକାରୀଙ୍କୁ ବଣ୍ଟନ କରିଛନ୍ତି। ଆଗକୁ ଆହୁରି ହିତାଧିକାରୀଙ୍କୁ ଜାଗା ମିଶନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଶା ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାଗା ମିଶନ, ଯାହା ଭୂମିହୀନ ବସ୍ତି ବାସିନ୍ଦା ପାଇଁ ଭୂମି ଅଧିକାର, ଯାହା 2016 ଆଇନ ଅନ୍ତର୍ଗତ, ଏବଂ ଏହା ସହିତ ଆମେ କିଛି ଭତ୍ତା ମଧ୍ୟ ବଣ୍ଟନ କରାଯାଉଛୁ। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଯେ ଭୂମିହୀନ ଲୋକଙ୍କୁ ପଟ୍ଟା ପାଇବେ, ଆପଣ ଦେଖନ୍ତୁ କେତେ ଖୁସି, ଯାହାର ପଟ୍ଟା ଖଣ୍ଡିଏ ନାହିଁ ଏବଂ ସେ ସମସ୍ତ ସରକାରୀ ସୁବିଧା ପାଇବ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଖେଳ ପଡ଼ିଆରେ 28ତମ ଉଲୁଣ୍ଡା କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଉଲୁଣ୍ଡା ଦଳ ବିଜୟୀ ହୋଇଛି। ମନ୍ତ୍ରୀ ପଦ୍ମନାଭ ବେହେରା ଅତିଥି ଭାବେ ଯୋଗଦେଇ କ୍ରୀଡ଼ାବିତଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ଜିଲ୍ଲା ପଞ୍ଚାୟତ ପିଅନ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକରେ ବହୁ ରାଜ୍ୟସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। ତେବେ ଦୀର୍ଘ ବର୍ଷ ହେବ ପଞ୍ଚାୟତ ପିଅନମାନେ କିପରି ହଇରାଣ ହେଉଛନ୍ତି ସେ ବିଷୟରେ ଜିଲ୍ଲାର ସଂଘର କର୍ମକର୍ତ୍ତାମାନେ ରାଜ୍ୟ ସଂଘର ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଜି ଭଦ୍ରକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ହେଉଛି। ବିଭିନ୍ନ ପ୍ରମୁଖ ଦାବି ସମସ୍ୟା ପିଅନ ରାତ୍ର ଝାଡ଼ୁଦାରମାନଙ୍କର, ଯାହାକି ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ଏବଂ ରାଜ୍ୟ ସରକାର ଘୋଷିତ ସର୍ବନିମ୍ନ ମଜୁରୀ ପାଉନାହାନ୍ତି ଏବଂ 2014 ମସିହା ଓଡ଼ିଶାର ନିୟମ ପଞ୍ଚାୟତର ରହିଛି 125 ଏବଂ 1964 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ କରାଯିବା ମହୋଦୟ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଏବଂ ପ୍ରମୁଖ ଶାସନ ସଚିବ ମହୋଦୟ ତୁରନ୍ତ ଆମର ଏଇ ଯେଉଁ ଦାବି ଗୁଡ଼ିକୁ ତୁରନ୍ତ ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ଆଗାମୀ ଦିନରେ ଆମେ ବାଧ୍ୟ ହେଇକି ଜିଲ୍ଲା ସଂଗଠନ ତରଫରୁ ରାଜ୍ୟ ସଂଗଠନ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବୁ।
ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗର ମେଗା ନର୍ସରୀଠାରେ ଓଡ଼ିଶା ବନାଞ୍ଚଳ ପ୍ରକଳ୍ପ 2ର ବାର୍ଷିକ ସମୀକ୍ଷା ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟ ସଭାପତିତ୍ୱରେ ଜିଲ୍ଲାପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ବାଳପୁର ବନ ସଂରକ୍ଷଣ ସୁରକ୍ଷା ସମିତିକୁ ଜିଲ୍ଲାର ଶ୍ରେଷ୍ଠ ସମିତି ଭାବେ ପୁରସ୍କୃତ କରାଯାଇଛି।